ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ ବିଏସ୍ ଓଡ଼ିଆ ନ୍ୟୁଜ୍କୁ। ଆଜି 13 ମେ ସୋମବାର, ଜାଣିବା ସକାଳର ମୁଖ୍ୟ ଖବର। ଉପକୂଳରେ କାଳବୈଶାଖୀ ବର୍ଷା, 15 ତାରିଖ ଯାଏଁ ଝଡ଼ ବର୍ଷା ନେଇ ସତର୍କତା। ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିଛି। ଶନିବାର ବିଳମ୍ବିତ ରାତିରେ କାଳବୈଶାଖୀ ବର୍ଷା ଟ୍ୱିନ୍ ସିଟିକୁ ଅସ୍ତବ୍ୟସ୍ତ କରିପକାଇଛି। ହଠାତ୍ କିଛି ସମୟ ପାଇଁ ଘଡ଼ଘଡ଼ି ବିଜୁଳି ସହ ପ୍ରବଳ ବର୍ଷା ହୋଇଥିଲା। ଏମିତି ତୁହାକୁ ତୁହା ବର୍ଷା ସାଙ୍ଗକୁ ଜୋରରେ ପବନ ବହିଥିଲା। ଫଳରେ ବିଦ୍ୟୁତ କାଟ ହେବା ସାଙ୍ଗକୁ ରାସ୍ତାରେ ଗାଡ଼ି ମଟର ଚଳାଚଳରେ ବାଧା ଉପୁଜିଥିଲା। ଆସନ୍ତା 15 ତାରିଖ ଯାଏଁ ଝଡ଼ ବର୍ଷା ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଆଜି ପାଇଁ ଚାରି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରରେ ପ୍ରବଳ ବର୍ଷା ସହ ବିଜୁଳି ଘଡ଼ଘଡ଼ି ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାକି 15 ଜିଲ୍ଲାରେ 30ରୁ 50 କିମି ବେଗରେ ପବନ ସହ ବିଜୁଳି ଘଡ଼ଘଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ହେଲେ 17 ତାରିଖ ବେଳକୁ ପୁଣି ରାଜ୍ୟକୁ ଫେରିବ ତାତି। ମେ 17ରୁ 23 ତାରିଖ ମଧ୍ୟରେ ରାଜ୍ୟରେ ଅନେକ ସ୍ଥାନରେ ଦିନ ତାପମାତ୍ରା ବୃଦ୍ଧି ସାଙ୍ଗକୁ ତାତି ଫେରିବାର ସମ୍ଭାବନା ରହିଛି। ପିଓକେର ଜନତାଙ୍କ ହାତରେ ତିରଙ୍ଗା, ଭାରତ ସହ ମିଶିବା ପାଇଁ ଦାବି ଜୋରଦାର। ପାକିସ୍ତାନ କବ୍ଜାରେ ଥିବା ଜାମ୍ମୁ କାଶ୍ମୀରର ପିଓକେରେ ଲୋକମାନେ ନିଜ ନିଜର ଅଧିକାରକୁ ନେଇ ଆନ୍ଦୋଳନ ଜାରି ରଖିଛନ୍ତି। ପିଓକେର ନାଗରିକ ପାକିସ୍ତାନ ପୋଲିସ ଓ ପାକିସ୍ତାନ ପ୍ରଶାସନର କ୍ରୂରତା ବିରୁଦ୍ଧରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ଏପରି ସମୟରେ ଭାରତରେ ହେଉଛି ଲୋକସଭା ନିର୍ବାଚନ। କ୍ଷମତାରେ ଥିବା ବିଜେପି ଉପରେ କବ୍ଜା କରିବା ନେଇ ଦେଶର ଜନତାଙ୍କୁ ପ୍ରତିଶ୍ରୁତି ଦେଇଛି। ବର୍ତ୍ତମାନ ବିରୋଧ ପ୍ରଦର୍ଶନ ଓ ଏହି ପ୍ରଦର୍ଶନକୁ ହିଂସକ ଦମନରୁ ଏହି ସଂକେତ ମିଳୁଛି କି ପାକିସ୍ତାନ ସେହି କ୍ଷେତ୍ରରେ ନିଜର ଅଧିକାର ହରାଇବାକୁ ଯାଉଛି। ମୁଜାଫରାବାଦ ଓ ରାୱଲକୋଟରେ ସ୍ଥାନୀୟ ଲୋକମାନଙ୍କର ଅଧିକାରଙ୍କ ସହ ହୋଇଥିବା ଗଣ୍ଡଗୋଳ ଏହାର ପ୍ରମାଣ ଦେଉଛି। ଏହା ବ୍ୟତୀତ ରାୱଲକୋଟରୁ ଭାରତ ସହ ବିଲୟ ନେଇ ଦାବି ସମ୍ପର୍କିତ ପୋଷ୍ଟର ବି ସାମ୍ନାକୁ ଆସିଛି। ଏହି କ୍ରମରେ କିଛି କିଛି ସ୍ଥାନରେ ପିଓକେ ଲୋକମାନେ ଭାରତର ଜାତୀୟ ପତାକା ଧରିଥିବାର ନଜର ଆସିଛନ୍ତି। ଏଠାରେ ସୂଚନା ଦିଆଯାଇପାରେ କି ପାକିସ୍ତାନ ଅବୈଧ ରୂପରେ ଜାମ୍ମୁ କାଶ୍ମୀରର ଏହି ଅଂଶକୁ କବ୍ଜା କରି ବସିଛି। ସରକାର ଆଣିଲେ ଫ୍ରି ୱାଇଫାଇ ସ୍କିମ୍। ଇଣ୍ଟରନେଟ୍ ୟୁଜର୍ସଙ୍କ ପାଇଁ ସରକାର ଆଣିଲେ ବଢ଼ିଆ ସ୍କିମ୍। ଦେଶବାସୀ ଏବେ ମାଗଣାରେ ପାଇପାରିବେ ୱାଇଫାଇ। ତେବେ ଆମେ କହୁଛୁ ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ପ୍ରଧାନମନ୍ତ୍ରୀ ୱାଇଫାଇ ଆକ୍ସେସ୍ ନେଟୱାର୍କ ଇଣ୍ଟରଫେସ୍ ଯୋଜନା ବିଷୟରେ, ଯାହା ଅଧୀନରେ ଦେଶର ସର୍ବସାଧାରଣ ସ୍ଥାନରେ ମାଗଣା ୱାଇଫାଇ ସୁବିଧା ଯୋଗାଇ ଦିଆଯାଉଛି। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଡିଜିଟାଲ ଇଣ୍ଡିଆ ମିଶନକୁ ଆଗକୁ ନେଇ ଦେଶର ପ୍ରତ୍ୟେକ ନାଗରିକ କିପରି ଇଣ୍ଟରନେଟ୍ ବ୍ୟବହାର କରିପାରିବେ, ତାହା ସୁନିଶ୍ଚିତ କରିବା। ଏହି ଯୋଜନା ଅଧୀନରେ ଆପଣ rail station, bus stand, metro station, ଡାକ୍ତରଖାନା, ଶିକ୍ଷାନୁଷ୍ଠାନ, ପାର୍କ ଏବଂ ସରକାରୀ କାର୍ଯ୍ୟାଳୟ ପରି ବିଭିନ୍ନ ସର୍ବସାଧାରଣ ସ୍ଥାନରେ ମାଗଣା ୱାଇଫାଇ ବ୍ୟବହାର କରିପାରିବେ। ଆଜି ଭୋଟ ଦେବ ଓଡ଼ିଶା। 28 ବିଧାନସଭା ଆସନ ପାଇଁ ହେବ ମତଦାନ। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମେ 13ରେ, ଅର୍ଥାତ୍ ଆଜି କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ସଂସଦୀୟ କ୍ଷେତ୍ର ଓ ଏହା ଅନ୍ତର୍ଗତ 28 ବିଧାନସଭା ଆସନରେ ପଡ଼ିବ ଭୋଟ। ପ୍ରଥମ ପର୍ଯ୍ୟାୟ ପାଇଁ ମୋଟ 7303 ମତଦାନ କେନ୍ଦ୍ର କରାଯାଇଛି। ଏଥିରୁ 1264 କ୍ରିଟିକାଲ ପୋଲିଂ ଷ୍ଟେସନ, 715 ବୁଥ୍ ସମ୍ପୂର୍ଣ୍ଣ ଭାବରେ ମହିଳାଙ୍କ ପାଇଁ ପରିଚାଳିତ। 1276 ଆଦର୍ଶ ବୁଥ୍ କରାଯାଇଛି। 60 ମତଦାନ କେନ୍ଦ୍ରରୁ ଲାଇଭ୍ କରାଯିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଇଭିଏମ୍, ଭିଭିପାଟ୍ ଓ ଆନୁଷଙ୍ଗିକ ସରଞ୍ଜାମ ଧରି ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। ମାଓପ୍ରବଣ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଛି। ଦ୍ରାବିଡ଼ ଶାସ୍ତ୍ରୀ ହେବେ ପିଏମ୍ ମୋଦିଙ୍କ ପ୍ରସ୍ତାବକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନାମାଙ୍କନ ପାଇଁ ଭାରତୀୟ ଜନତା ପାର୍ଟି ଚାରିଜଣ ପ୍ରସ୍ତାବକଙ୍କ ନାମ ଚୂଡ଼ାନ୍ତ କରିସାରିଛି। ସେଥିମଧ୍ୟରୁ ଦ୍ରାବିଡ଼ ଶାସ୍ତ୍ରୀଙ୍କୁ ପ୍ରସ୍ତାବକ କରାଯାଇଛି। ଦ୍ରାବିଡ଼ ଶାସ୍ତ୍ରୀ ହିଁ ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠାର ପବିତ୍ର ମୁହୂର୍ତ୍ତ ପାଇଁ ସମୟ ସ୍ଥିର କରିଥିଲେ। ଏହି ଚାରିଜଣଙ୍କ ନାମ ସ୍ଥିର କରାଯାଇଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରସ୍ତାବକ ପାଇଁ ତାଙ୍କୁ ଯୋଗାଯୋଗ କରାଯାଇଥିବା ସ୍ୱୀକାର କରିଛନ୍ତି। ସକାଳେ ସେ ପ୍ରଧାନମନ୍ତ୍ରୀଙ୍କ ନାମାଙ୍କନ ପାଇଁ ଯିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନାମାଙ୍କନ ପାଇଁ ବାରାଣସୀରେ ରହିବେ। ସର୍ବପ୍ରଥମେ ସେ ସକାଳ 10ଟା 15ରେ କାଳଭୈରବ ମନ୍ଦିରରେ ଦର୍ଶନ କରିବେ ଏବଂ ପୂଜା କରିବେ। ଏହାପରେ ସେ ସକାଳ 10ଟା 45ରେ ଏନ୍ଡିଏ ନେତାଙ୍କ ସହ ଏକ ବୈଠକ କରିବେ। ସେ 11ଟା 40ରେ ନାମାଙ୍କନ କରିବେ। ଏହାପରେ 12ଟା 15ରେ ପାର୍ଟି କର୍ମୀଙ୍କୁ ଭେଟିବେ। ସେହିଦିନ ପ୍ରଧାନମନ୍ତ୍ରୀ ମୋଦି ଝାଡ଼ଖଣ୍ଡ ଛାଡ଼ି କୋଡେରମାଠାରେ ଏକ ରାଲି କରିବେ। ଜର୍ମାନୀରେ ଟେସ୍ଲାକୁ ବିରୋଧ। ଜର୍ମାନୀର ବର୍ଲିନ ନିକଟ ଗ୍ରୁନହାଇଡରେ ଆମେରିକାର ବିଦ୍ୟୁତ କାର୍ କମ୍ପାନୀ ଟେସ୍ଲାର ସମ୍ପ୍ରସାରଣକୁ ଆନ୍ଦୋଳନକାରୀମାନେ ପ୍ରବଳ ବିରୋଧ କରିଛନ୍ତି। ଶୁକ୍ରବାର ଦିନ ପ୍ରାୟ 800 ଆନ୍ଦୋଳନକାରୀ କାରଖାନା ଭିତରକୁ ଧସେଇ ପଶିବାକୁ ଉଦ୍ୟମ କରିବା ସମୟରେ ପୋଲିସ ସେମାନଙ୍କୁ ଅଟକାଇଥିଲା। ଏହି ସମୟରେ ପୋଲିସ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ କିଛି ବ୍ୟକ୍ତି ଆହତ ହୋଇଛନ୍ତି। ଡିସରପ୍ଟ ଟେସ୍ଲା ନାମକ ଗୋଷ୍ଠୀ କମ୍ପାନୀର କାର୍ଯ୍ୟକୁ ବିରୋଧ କରି ଏହି ଆନ୍ଦୋଳନ ଚଳାଇଛି। କାରଖାନା ସମ୍ପ୍ରସାରଣ ଦ୍ୱାରା ପରିବେଶ ପ୍ରତି କ୍ଷତି ପହଞ୍ଚିବ ବୋଲି ଏମାନେ ଦାବି କରିଛନ୍ତି। ପଞ୍ଜାବ ସୀମାରେ ଚୀନ ନିର୍ମିତ ଡ୍ରୋନ୍ ଛାଡୁଛି ପାକିସ୍ତାନ, ବିଏସ୍ଏଫ୍ ପକ୍ଷରୁ ହାଇ ଆଲର୍ଟ ଜାରି।
ଲୋକସଭା ନିର୍ବାଚନ ସମୟରେ ପାକିସ୍ତାନ ପଞ୍ଜାବରେ ଡ୍ରୋନ୍ ମାଧ୍ୟମରେ ଅସ୍ତ୍ର ଏବଂ ଡ୍ରଗ୍ସ ପ୍ୟାକେଟ୍ ପକାଇବା କାରବାର ବୃଦ୍ଧି ହେବାରେ ଲାଗିଛି। ପ୍ରଥମ ସପ୍ତାହରେ 2ରୁ 4 ଡ୍ରୋନ୍ ଜବତ କରାଯାଇଥିବା ବେଳେ ବର୍ତ୍ତମାନ 2 ସପ୍ତାହ ମଧ୍ୟରେ ଦେଢ଼ ଦର୍ଜନରୁ ଅଧିକ ଡ୍ରୋନ୍ ଜବତ କରାଯାଇଛି। ପଞ୍ଜାବରେ ବିଏସ୍ଏଫ୍ ଯବାନମାନେ ମାତ୍ର 24 ଘଣ୍ଟା ମଧ୍ୟରେ ଆନ୍ତର୍ଜାତୀୟ ସୀମାର ସୀମାବର୍ତ୍ତୀ ଗ୍ରାମ ଅଞ୍ଚଳରେ 3ରୁ 4 ଡ୍ରୋନ୍ ଉଦ୍ଧାର କରୁଛନ୍ତି। ବିଶେଷ କଥା ହେଉଛି, ବିଏସ୍ଏଫ୍ ଦ୍ୱାରା ଜବତ ହୋଇଥିବା ପାକିସ୍ତାନ ଦ୍ୱାରା ଛଡ଼ାଯାଇଥିବା ସମସ୍ତ ଡ୍ରୋନ୍ ଚୀନରେ ନିର୍ମିତ। ଗୁପ୍ତଚର ଏଜେନ୍ସିର ସୂତ୍ର ଅନୁଯାୟୀ, ଚୀନରୁ ହଜାର ହଜାର ଡ୍ରୋନ୍ ପାକିସ୍ତାନକୁ ଯୋଗାଇ ଦିଆଯାଇଛି। ବର୍ତ୍ତମାନ ପାକିସ୍ତାନ ଗୁପ୍ତଚର ସଂସ୍ଥା ଆଇଏସ୍ଆଇ ଆତଙ୍କବାଦୀ ଅନୁପ୍ରବେଶକାରୀ ଏବଂ ଚୋରାଚାଲାଣକାରୀଙ୍କୁ ଏହି ଡ୍ରୋନ୍ ଯୋଗାଇ ଦେଇଛି। ମିଳିତ ଜାତିସଂଘର ଚେତାବନୀ ପରେ ବି ଗାଜା ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ, ବିସ୍ଫୋରଣରେ 21 ମୃତ। ମିଳିତ ଜାତିସଂଘର ଚେତାବନୀ ପରେ ମଧ୍ୟ ଶନିବାର ଗାଜାପଟ୍ଟି ଉପରେ ଇସ୍ରାଏଲର ଆକ୍ରମଣ କରିଛି। ରାଫା ସହିତ ଗାଜାର ଅନ୍ୟ କିଛି ଅଞ୍ଚଳରେ ହୋଇଥିବା ଏହି ବିସ୍ଫୋରଣରେ ଅତିକମରେ 21 ଜଣଙ୍କ ମୃତ୍ୟୁ ଘଟିଛି। ବହୁ ଜନବହୁଳ ସହର ଉପରେ ବ୍ୟାପକ ଆକ୍ରମଣ ହେତୁ ମିଳିତ ଜାତିସଂଘ ଭୟଙ୍କର ବିପର୍ଯ୍ୟୟ ବିଷୟରେ ଚେତାବନୀ ଦେଇଛି। ଇସ୍ରାଏଲ ଆକ୍ରମଣ ପରେ ଲୋକଙ୍କୁ ଡିର୍ ଅଲ୍ ବଲାହ ସହରର ଅଲ୍ ଆକସା ଶହୀଦ ଡାକ୍ତରଖାନାକୁ ନିଆଯାଇଥିଲା। ଡାକ୍ତରଖାନା ଦ୍ୱାରା ଜାରି ଏକ ବିବୃତ୍ତିରେ କୁହାଯାଇଛି ଯେ କେନ୍ଦ୍ରୀୟ ଗାଜାରେ ହୋଇଥିବା ଆକ୍ରମଣରେ ଅତିକମରେ 21 ଜଣଙ୍କର ମୃତ୍ୟୁ ଘଟିଛି। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ ଉତ୍ତର ଗାଜାରେ ମଧ୍ୟ ଆକ୍ରମଣ ହୋଇଛି। ନୂଆ ମିଶନ ଆରମ୍ଭ କରୁଛି ନାସା, ଖୁବ୍ ଶୀଘ୍ର ଚନ୍ଦ୍ରରେ ଗଡ଼ିବ ଟ୍ରେନ୍। ଚନ୍ଦ୍ରରେ ଗଡ଼ିବ ଟ୍ରେନ୍। ଏକଥା କଳ୍ପନା ନୁହେଁ, ବାସ୍ତବରେ ଏହା ସମ୍ଭବ ହେବାକୁ ଯାଉଛି। ଖୁବ୍ ଶୀଘ୍ର ପୃଥିବୀ ଭଳି ଚନ୍ଦ୍ରରେ ଟ୍ରେନ୍ ଗଡ଼ିବ। ଆପଣଙ୍କୁ କଥାଟା ବିଶ୍ୱାସ ହେଉନଥିଲେ ବି ସତ। କାହିଁକି ନା ଏକଥା ଆମେ କହୁନୁ, ଖୋଦ୍ ନାସା ଏଭଳି ତଥ୍ୟକୁ ସୋସିଆଲ ମିଡିଆରେ ସେୟାର କରିଛି। ସମଗ୍ର ବିଶ୍ୱରେ ସ୍ପେସ୍ ଏଜେନ୍ସିଗୁଡ଼ିକ ଚନ୍ଦ୍ରକୁ ମିଶନ ପଠାଇବାରେ ବ୍ୟସ୍ତ ଥିବାବେଳେ ଆମେରିକା ଗୋଟିଏ ପାଦ ଆଗକୁ ବଢ଼ାଇଛି। ଚନ୍ଦ୍ରରେ ନୂଆ ମିଶନ ଆରମ୍ଭ କରୁଛି ନାସା। ଖୁବ୍ ଶୀଘ୍ର ଚନ୍ଦ୍ରରେ ଟ୍ରେନ୍ ଚଲାଇବାକୁ ନାସା ପ୍ଲାନ୍ କରୁଛି। ଆମେରିକାର ସ୍ପେସ୍ ଏଜେନ୍ସି ନାସା ଚନ୍ଦ୍ରରେ ପ୍ରଥମ ଥର ପାଇଁ ରେଳ ସିଷ୍ଟମ ନିର୍ମାଣ ପାଇଁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବିପଦ ପଡ଼ିଲେ ଛାଡ଼ିବୁ ନାହିଁ, ଇସ୍ରାଏଲ ବିରୋଧରେ ପରମାଣୁ ବୋମା ବ୍ୟବହାର କରିବାକୁ ଧମକ ଦେଲା ଇରାନ। ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଉତ୍ତେଜନା ଜାରି ରହିଛି। ସମ୍ପ୍ରତି ଇରାନ ଧମକ ଦେଇଛି। ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଅଲି ଖାମେନେଇଙ୍କ ପରାମର୍ଶଦାତା କମଲ ଖର୍ରାଜି କହିଛନ୍ତି, ଆମର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି ହେଲେ ଆମେ ଏହାକୁ ସହ୍ୟ କରିବୁ ନାହିଁ, ଆମେ ଛାଡ଼ିବୁ ନାହିଁ। ଏହାର ଜବାବ ଆମେ ପରମାଣୁ ବୋମାରେ ଦେବୁ। ପରାମର୍ଶଦାତାଙ୍କ ଏଭଳି ମନ୍ତବ୍ୟ ନେଇ ଆନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିବାରେ ଲାଗିଛି। ସେ କହିଛନ୍ତି, ଆବଶ୍ୟକ ପଡ଼ିଲେ ଇରାନ ଆଣବିକ ନୀତିରେ ପରିବର୍ତ୍ତନ କରିବ। ସେ ଆଣବିକ ବୋମା ନିର୍ମାଣ କରିବାକୁ ଆମର କୌଣସି ଯୋଜନା ନାହିଁ, କିନ୍ତୁ ଇରାନର ଅସ୍ତିତ୍ୱ ପ୍ରତି ବିପଦ ସୃଷ୍ଟି ହେଲେ ଆମର ସାମରିକ ନୀତିରେ ପରିବର୍ତ୍ତନ କରିବା ଛଡ଼ା ଅନ୍ୟ କୌଣସି ବିକଳ୍ପ ରହିବ ନାହିଁ ବୋଲି ଖର୍ରାଜି କହିଛନ୍ତି। 4 ବିଲିୟନ ଡଲାର ବିନିଯୋଗ କରି ଭାରତରେ ପ୍ରସ୍ତୁତ ଅସ୍ତ୍ର କିଣିବ ରୁଷ ରପ୍ତାନିକାରୀ। ରୁଷ ରପ୍ତାନିକାରୀମାନେ ଭୋଷ୍ଟ୍ରୋ ଆକାଉଣ୍ଟରେ ଭାରତ ସହିତ ବାଣିଜ୍ୟ ପାଇଁ ପ୍ରାୟ 8 ବିଲିୟନ ଆମେରିକୀୟ ଡଲାର ଜମା କରିଥିଲେ। ହେଲେ ନିକଟରେ ସେମାନେ ଭାରତର ନିର୍ମିତ ପ୍ରତିରକ୍ଷା ଉପକରଣ ଓ ଅସ୍ତ୍ରଶସ୍ତ୍ର କିଣିବା ପାଇଁ ସେଥିରୁ ପ୍ରାୟ 4 ବିଲିୟନ ଡଲାର ବିନିଯୋଗ କରିଛନ୍ତି। ତେବେ ମସ୍କୋ ଉପରେ ପାଶ୍ଚାତ୍ୟ କଟକଣା ମଧ୍ୟରେ ରୁଷ ଏବଂ ଭାରତ ମଧ୍ୟରେ ବାଣିଜ୍ୟକୁ ସୁଗମ କରିବା ପାଇଁ ଗତବର୍ଷ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ଭୋଷ୍ଟ୍ରୋ ଆକାଉଣ୍ଟ ଖୋଲିଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ ସୀମିତ ବିନିଯୋଗ ସୁଯୋଗ ହେତୁ ଏହି ଆକାଉଣ୍ଟଗୁଡ଼ିକର ଅଧିକାଂଶ ଅର୍ଥ ଖର୍ଚ୍ଚ ହୋଇନଥିଲା। ସୂଚନା ଅନୁଯାୟୀ, ରୁଷର ରପ୍ତାନିକାରୀମାନେ ଗତ 6 ମାସ ମଧ୍ୟରେ ସଂଗ୍ରହ ହୋଇଥିବା 8 ବିଲିୟନ ଆମେରିକୀୟ ଡଲାରର ପ୍ରାୟ 50% ବିନିଯୋଗ କରିଛନ୍ତି। ଏହି ଟଙ୍କାର ଉପଯୋଗ ଭାରତରୁ ଆମଦାନୀ ସହିତ ସରକାରୀ ଟ୍ରେଜେରୀ ବିଲ୍ ପରି ନିୟମ ଅନୁଯାୟୀ ଅନୁମୋଦିତ ବିନିଯୋଗ ପାଇଁ ବ୍ୟବହୃତ ହେଉଛି। ପାଲେଷ୍ଟାଇନକୁ ନୂତନ ଅଧିକାର ଓ ସଦସ୍ୟତା ପାଇଁ ଜାତିସଂଘରେ ପାରିତ ହେଲା ପ୍ରସ୍ତାବ। ପାଲେଷ୍ଟାଇନର ଅଧିକାର ଓ ସ୍ୱାଧିକାରକୁ ନିଶ୍ଚିତ କରିବା ଓ ଏହାକୁ ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ର ଭାବେ ମାନ୍ୟତା ଦେବା ପାଇଁ ଜାତିସଂଘ ଏକ ସଂକଳ୍ପ ପାରିତ କରିଛି। ଏନେଇ ଗତକାଲି ଏକ ପ୍ରସ୍ତାବ ଜାତିସଂଘ ମହାସଭାରେ ବୃହତ ଭୋଟିଂ ମାର୍ଜିନରେ ପାରିତ ହୋଇଛି। ଏହି ସଂକଳ୍ପ ପାରିତ ହେବା ସହ ଜାତିସଂଘ ସୁରକ୍ଷା ପରିଷଦରେ ପାଲେଷ୍ଟାଇନକୁ 194 ସଦସ୍ୟ ରାଷ୍ଟ୍ର ଭାବେ ମଧ୍ୟ ଗ୍ରହଣ କରିବାକୁ ମହାସଭା ନିଷ୍ପତ୍ତି ଗ୍ରହଣ କରିଛି। ତେବେ ଏହା ସପକ୍ଷରେ ଶତାଧିକ ରାଷ୍ଟ୍ର ମତଦାନ କରିଥିବା ବେଳେ ଆମେରିକା, ଇସ୍ରାଏଲ ଓ ଅନ୍ୟ କିଛି ଦେଶ ଏହାକୁ ବିରୋଧ କରିଛନ୍ତି। ଗତକାଲି ପାଲେଷ୍ଟାଇନ ଓ ଆରବ ଦ୍ୱାରା ଏହି ସଂକଳ୍ପ ମହାସଭାରେ ଆଗତ କରାଯାଇଥିଲା। ବଲାଙ୍ଗୀର ଓ ବରଗଡ଼ରେ ନବୀନଙ୍କ ମାରାଥନ ପ୍ରଚାର, ମଞ୍ଚ ଉପରେ ବିରୋଧୀଙ୍କୁ କଲେ ଟାର୍ଗେଟ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ସଂସଦୀୟ କ୍ଷେତ୍ରରେ ଜନସଭା କରି ଭୋଟ ମାଗିଥିଲେ, ଆଜି ସେହି ଅଞ୍ଚଳରେ ପ୍ରଚାର କରି ଗର୍ଜିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଏଥିସହ ମଞ୍ଚ ଉପରୁ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଢ଼ିବାକୁ ସ୍ୱପ୍ନ ଦେଖୁଥିବା ବିଜେପି ପାଇଁ ଶନିବାର ମୋଦି ଯେଉଁ ବଲାଙ୍ଗୀର ଓ ବରଗଡ଼ରେ ପ୍ରଚାର କରିଥିଲେ, ଦିନକ ପରେ ସେହି ସଂସଦୀୟ କ୍ଷେତ୍ରରେ ଭୋଟ ମାଗିଛନ୍ତି ନବୀନ। ଗୋଟିଏ ଦିନରେ ଚାରିଟି ସ୍ଥାନରେ ଜନସଭା କରିଛନ୍ତି। ଆସନ୍ତା 14ରେ ଓଡ଼ିଶା ଆସିବେ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା। ଚଳିତ ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ସମସ୍ତ ରାଜନୈତିକ ଦଳଗୁଡ଼ିକ ନିର୍ବାଚନୀ ପ୍ରଚାରକୁ ଜୋରଦାର କରିଛନ୍ତି। ଓଡ଼ିଶାରେ ଉଭୟ ଲୋକସଭା ଆଉ ବିଧାନସଭା ନିର୍ବାଚନ ପାଇଁ ଦୁଇ ଜାତୀୟ ଦଳ ବିଜେପି ଆଉ କଂଗ୍ରେସ ପ୍ରଚାରକୁ ଓହ୍ଲାଇଥିବା ବେଳେ ଶାସକ ବିଜେଡି ଦଳ ମଧ୍ୟ ପୁଣି ଥରେ ବାଜିମାତ କରିବା ପାଇଁ ଅଣ୍ଟା ଭିଡ଼ିଛି। ତେବେ ବିଜେପି ଏଥର ସମସ୍ତ ଶକ୍ତି ଲଗାଇ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବ ବୋଲି ଦାବି କରିଛି। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ବିଜେପି ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ ବହୁ କେନ୍ଦ୍ରମନ୍ତ୍ରୀଗଣ ବାରମ୍ବାର ଓଡ଼ିଶା ଗସ୍ତ କରି ବିଜେପି ପାଇଁ ଭୋଟ ମାଗୁଛନ୍ତି। ଏହି ପରିପ୍ରେକ୍ଷୀରେ ନିର୍ବାଚନ ପ୍ରଚାରକୁ ଶାଣିତ କରିବା ପାଇଁ ଆସନ୍ତା 14 ତାରିଖ ଦିନ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମା ଓଡ଼ିଶା ଆସୁଛନ୍ତି। ଆଇପିଏଲ୍ ଖବର, ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ହରାଇଲା ଚେନ୍ନାଇ। ଚେନ୍ନାଇର ଏମ୍.ଏ. ଚିଦମ୍ବରମ ଷ୍ଟାଡିୟମଠାରେ ଚାଲିଥିବା ଆଇପିଏଲ୍ 2024ର 61ତମ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 5 ୱିକେଟରେ ପରାସ୍ତ କରିଛି ଚେନ୍ନାଇ ସୁପର କିଙ୍ଗସ୍। ରାଜସ୍ଥାନ ଦ୍ୱାରା ରଖାଯାଇଥିବା 142 ରନ୍ର ଲକ୍ଷ୍ୟକୁ ଚେନ୍ନାଇ 18 ଓଭର 2 ବଲରେ 5 ୱିକେଟ୍ ହରାଇ ହାସଲ କରିନେଇଥିଲା। ଦଳ ପକ୍ଷରୁ ଋତୁରାଜ ଗାଇକୱାଡ଼ 42 ରନ୍ କରିଥିବା ବେଳେ ରଚିନ ରବୀନ୍ଦ୍ର 27 ରନ୍ ଓ ଡାରିଲ ମିଚେଲ 22 ରନ୍ କରିଥିଲେ। ଏହି ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରିଥିବା ରାଜସ୍ଥାନ ଦଳର ଦୁଇ ଓପନର ଯଶସ୍ୱୀ ଜୟସ୍ୱାଲ ଓ ଜସ୍ ବଟଲର ସତର୍କତାର ସହ ବ୍ୟାଟିଂ ଆରମ୍ଭ କରି ଦଳକୁ ଏକ ଭଲ ଆରମ୍ଭ ଦେଇଥିଲେ। ଭଲ ଆରମ୍ଭ କରିଥିଲେ ବି ଉଭୟ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ଜୟସ୍ୱାଲ 24 ରନ୍ ଓ ବଟଲର 21 ରନ୍ କରି ଆଉଟ୍ ହୋଇଥିଲେ।